ରାଜଧାନୀରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। କାଲି ମଞ୍ଚେଶ୍ୱରରେ ଖଣ୍ଡା ବୁଲିଥିଲା ଏବଂ ଆଜି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବୁଲିଲା କଟୁରୀ। ଦିନ ଦୁଇ ପ୍ରହରେ ପୁରୁଣା ଭୁବନେଶ୍ୱର ରଥ ରୋଡରେ ଭାଇକୁ ହାଣି ଚାଲିଥିଲା ଭାଇ। ପୋଲିସ ଉପସ୍ଥିତିରେ ଆକ୍ରମଣ କରିଚାଲିଥିଲେ ହେଁ କାବୁ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ଶେଷରେ ଅଭିଯୁକ୍ତକୁ କାବୁ କରାଯାଇଛି। ସେପଟେ ଆହତ ଚନ୍ଦ୍ରକାନ୍ତ ବଡ଼ୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅତୁଲ୍ୟ, ଯେ ଦେଖିବା ଦିନ ଦୁଇ ପ୍ରହରେ କିଭଳି ଭାବରେ ଆକ୍ରମଣ ହେଉଛି ବା ଆତଙ୍କରାଜ ଚାଲିଛି, ଆର ଚିତ୍ର ପୂର୍ବରୁ ମଧ୍ୟ ଆମେ ଦେଖୁଛେ ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସେ ଯେ ଆମେ କେତେ ସୁରକ୍ଷିତ, ଏବଂ ଯଦି ପୋଲିସ ଉପସ୍ଥିତିରେ ହିଁ ଏସବୁ ଘଟଣା ଘଟୁଛି, ପୋଲିସ ଚେଷ୍ଟା କରି ମଧ୍ୟ ସମ୍ଭାଳି ପାରୁନି ପରିସ୍ଥିତିକୁ, ତାହେଲେ ଲୋକେ କିଭଳି ସୁରକ୍ଷିତ ମଣିବେ?
ବିଲକୁଲ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ରଶ୍ମି। ଯାହା ଆପଣ କହୁଥିଲେ ଯେ ଅସାମାଜିକ ଯୁବକମାନଙ୍କ ଭିତରେ ପୋଲିସ ପ୍ରତି ଯେଉଁ ଭୟ ତାହା ଦୂରେଇ ଯାଇଛି, ଯାହାର ଉଦାହରଣ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। ଲୁଟତରାଜ ଆତଙ୍କ ଖେଳାଉଛନ୍ତି ଯୁବକମାନେ, ଅସାମାଜିକ ଯୁବକମାନେ। ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳ ପୁରୁଣା ଭୁବନେଶ୍ୱର ରଥ ରୋଡ଼, ଯେଉଁଠି ଲିଙ୍ଗରାଜ ମନ୍ଦିର ପାଚେରୀ କଡ଼ରେ ରାସ୍ତାରେ, ମୁଖ୍ୟ ରାସ୍ତାରେ ଏଇଭଳି ଭାବରେ ଜଣେ ଯୁବକ ଭାଇ ଦୁଇ ଭାଇଙ୍କୁ ଆକ୍ରମଣ କରୁଛି, କମଳାକାନ୍ତ ବଡ଼ୁ ଏବଂ ଚନ୍ଦ୍ରକାନ୍ତ ବଡ଼ୁ, ତାଙ୍କ ସହିତ ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରୁଛି। ଖୁଲମ ଖୁଲା ପୋଲିସର ଉପସ୍ଥିତିରେ ଆକ୍ରମଣ କରୁଛି, ଖଣ୍ଡା ବୁଲାଉଛି, ଆତଙ୍କ ଖେଳାଉଛି। ଏ ନିହାତି ପୋଲିସ ପ୍ରତି ଯେଉଁ ଭୟ ରହିଥିଲା ସେଥିରୁ ଭୟ, ଯାହା କୁହାଯାଉଛି ଭୟ କମିଛି, ଯେଉଁଥିପାଇଁ ଏଭଳି ଭାବରେ ଆତଙ୍କ ଖେଳାଉଛି। ଏବଂ ପୋଲିସକୁ ମଧ୍ୟ ସେ ମାଡ଼ ମାରିଛି, ପୋଲିସକୁ ଫୋପାଡ଼ି ଫିଙ୍ଗି ଏପଟେ ଲୋକଙ୍କୁ ଆକ୍ରମଣ କରୁଛି, ଖଣ୍ଡାରେ ହାଣିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଜମିଜମା ବିବାଦକୁ କେନ୍ଦ୍ର କରି ଯାହା ଘଟଣା କୁହାଯାଉଛି, ଜମିଜମା କେନ୍ଦ୍ରକୁ ବିବାଦ କରି ସାନ ଭାଇ ଏଭଳି ବଡ଼ ଭାଇକୁ ହାଣିଛି ଏବଂ ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି, ଭାଉଜ ସମେତ 2 ଜଣ ବଡ଼ ଭାଇ ସେମାନେ ଆହତ ହୋଇଛନ୍ତି। ମେଡ଼ିକାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି। ଯେ ଯୁବକ ରହିଛି ଦୀପୁନା, ତାକୁ ପୋଲିସ ଅଟକ ରଖିଛି, ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ତାଠାରୁ। ଏବଂ ତା ପୂର୍ବରେ ତା ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି, ଜମିଜମା କେନ୍ଦ୍ରକୁ ଅନ୍ୟାନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି, ଯାହାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ଏବଂ କେଉଁ କେଉଁ ଆଧାରରେ ସେ ଏଭଳି କାଣ୍ଡ ଭିଆଇଲା, କାହିଁକି ସେ ଏମିତି ଆକ୍ରମଣ କଲା, ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରି ହୁଏତ ତାକୁ ଗିରଫ କରାଯାଇପାରେ, କାହିଁକିନା ତାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ତେବେ ଦେଖନ୍ତୁ, ରାଜଧାନୀରେ ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ ଆକ୍ରମଣ, କେତେବେଳେ ଗୁଳି ଫୁଟୁଛି, କେତେବେଳେ ବନ୍ଧୁକରେ ଆକ୍ରମଣ, କେତେବେଳେ ଏଇଭଳି ଖଣ୍ଡାରେ ଆକ୍ରମଣ କରାଯାଉଛି। ତେଣୁ ଯେତେବେଳେ ଏଭଳି ଆତଙ୍କ ଖେଳୁଛି, ତେବେ ରାଜଧାନୀରେ ଲୋକେ ଅସୁରକ୍ଷିତ ମନେ କଲେଣି। ଲୋକଙ୍କ ଭିତରେ ସେ ଭୟର ବାତାବରଣ ସୃଷ୍ଟି ହେଲାଣି ଯେ ଯିବେ ତ ଯିବେ କୁଆଡ଼େ। ରାଜଧାନୀରେ ଯେତେବେଳେ ସେମାନେ ଯାତାୟାତ କରିବେ, ଖୁଲମ ଖୁଲା ସୁରକ୍ଷିତ ଯାତାୟାତ କରିବା ପାଇଁ ଏବେ ଆଉ ସେମାନେ ସୁରକ୍ଷିତ
ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଆକ୍ରମଣର ଶିକାର ହୋଇଥିବା ଯିଏ ଭାଇ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ତାଙ୍କର ଚିକିତ୍ସା କରାଯାଉଛି, ତାଙ୍କ ଅବସ୍ଥା କ'ଣ? ତା ସହିତ ଯେଉଁ ବ୍ୟକ୍ତି ଆକ୍ରମଣ କରିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି କି?
ବିଲକୁଲ, ଆକ୍ରମଣକାରୀ ଯୁବକ ଯିଏ ରହିଛନ୍ତି ସେ ଜଣେ ସେବାୟତ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଙ୍କ ପାଖରୁ ଯେଉଁ ମାରଣାସ୍ତ୍ର ରହିଛି ତାଙ୍କୁ ମଧ୍ୟ ଜବତ କରିଛି। ମାରଣାସ୍ତ୍ର ଯେହେତୁ ଧାରୁଆ ନଥିଲା, ତେଣୁ ଆକ୍ରମଣ ଜୋରଦାର ହୋଇଥିଲେ ମଧ୍ୟ ବିଶେଷ ମାନେ ସେମାନେ ଆହତ ହୋଇନାହାନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ତାଙ୍କର ହଣା ଦାଗ ଲାଗିଛି ଏବଂ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ହେବା ପରେ ସମସ୍ତେ ଘରକୁ ଫେରିଛନ୍ତି। ଏବଂ ଏ ଘଟଣା ନୁହେଁ ପ୍ରଥମେ, ଏହା ପୂର୍ବରୁ ମଧ୍ୟ ତାଙ୍କୁ ଏଇଭଳି ଭାବରେ ଆକ୍ରମଣ କରିଥିଲା। ଯେତେବେଳେ ସେମାନେ ପୋଲିସକୁ ଆଜି ଡାକିଥିଲେ, ସେ ପୋଲିସ ପହଞ୍ଚିଥିଲା, PCR team ପହଞ୍ଚିବା ପରେ ହଠାତ୍ ସେ କେଉଁଆଡ଼ୁ ଆସିଥିଲା, ସ୍କୁଟି ରଖିଥିଲା ଏବଂ ସ୍କୁଟି ଡିକରୁ ମାରଣାସ୍ତ୍ର ବାହାର କରି ଦୁଇ ଭାଇ ଏବଂ ଭାଉଜଙ୍କୁ ଆକ୍ରମଣ କରିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ପୋଲିସ ଉପସ୍ଥିତିରେ ସେ ଆକ୍ରମଣ କରିଥିଲା। ଏମିତିକି ପୋଲିସ
ପାରିବାରିକ ବିବାଦ ସାଂଘାତିକ ରୂପ ନେଇଛି ଏବଂ ଦିନ ଦୁଇ ପ୍ରହରେ ପୋଲିସ ଉପସ୍ଥିତିରେ ଯେତେବେଳେ ଏଭଳି ଏକ ଆକ୍ରମଣ ହେଉଛି ଏବଂ ଭାଇ ଭାଇ ଭିତରେ ହଣାମରା ହେଉଛନ୍ତି, ତାହେଲେ କୋଉଠି ନା କୋଉଠି ପୋଲିସର ପାରିବା ପଣିଆକୁ ନେଇ ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ତା ସହିତ ପୋଲିସ ଉପସ୍ଥିତିରେ ଯଦି ଏଭଳି ହଣାକଟା ବା ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ଇଏ ପ୍ରତିଦିନ ଘଟିବ, ତାହେଲେ ଲୋକେ କିଭଳି ନିଜକୁ ସୁରକ୍ଷିତ ମଣିବେ, ରାଜଧାନୀବାସୀ କିଭଳି ନିଜକୁ ସୁରକ୍ଷିତ ମଣିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।